ମହମ୍ମଦ ଶାମିଙ୍କୁ ନେଇ ଦିଲ୍ଲୀ ପୋଲିସର ଟ୍ୱିଟ୍, ପ୍ଲିଜ ଆରେଷ୍ଟ କରିବ ନାହିଁ। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସେମିଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 397 ରନ୍ ସଂଗ୍ରହ କରିଥିଲା। ଏହାପରେ ନ୍ୟୁଜିଲାଣ୍ଡ ଟିମ୍ 48.2 ଓଭରରେ ସମସ୍ତ ୱିକେଟ୍ ହରାଇ 327 ରନ୍ କରିଥିଲା। ମହମ୍ମଦ ଶାମିଙ୍କ ଘାତକ ବୋଲିଂରେ ଚିତ୍ ହୋଇଥିଲା କିୱି ଦଳ। ଶାମି 7ଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ବିଜୟୀ କରିଛନ୍ତି। ଫଳରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ତେବେ ଏହି ଚମତ୍କାର ପ୍ରଦର୍ଶନକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ସୋସିଆଲ ମିଡିଆରେ ଶାମିକୁ ନେଇ ଟ୍ରେଣ୍ଡିଂ ଚାଲିଛି। ମହମ୍ମଦ ଶାମିଙ୍କ ଏହି ପ୍ରଦର୍ଶନକୁ ନେଇ ଦିଲ୍ଲୀ ପୋଲିସ ମଜାଳିଆ ଅନ୍ଦାଜରେ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରିଛି। ମ୍ୟାଚ୍ ପରେ ଦିଲ୍ଲୀ ପୋଲିସ ପୋଷ୍ଟ କରିଛି ଯେ, ମୁମ୍ବାଇ ପୋଲିସ, ଆମେ ଆଶା କରୁଛୁ ଯେ ମହମ୍ମଦ ଶାମିଙ୍କ ଆକ୍ରମଣ ପାଇଁ ତାଙ୍କୁ ଗିରଫ କରିବେ ନାହିଁ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇ ପୋଲିସ ମଧ୍ୟ ଦିଲ୍ଲୀ ପୋଲିସର ଏହି ପୋଷ୍ଟରୁ ତୁରନ୍ତ ରିପ୍ଲାଏ ଦେଇଛି। ମୁମ୍ବାଇ ପୋଲିସ ଲେଖିଛି ଯେ, ଦିଲ୍ଲୀ ପୋଲିସ, ଆପଣ ଅଗଣିତ ଲୋକଙ୍କ ହୃଦୟ ଚୋରି କରିବା ଅଭିଯୋଗରେ ଧାରା ଲଗାଇବାକୁ ଭୁଲି ଯାଇଛନ୍ତି। ଏହା ସହ ଆପଣ ସାଥୀ ଅଭିଯୁକ୍ତଙ୍କ ଲିଷ୍ଟ ଦେବାକୁ ଭୁଲି ଯାଇଛନ୍ତି। ପ୍ରକାଶ ଥାଉ କି, ମୁମ୍ବାଇ ପୋଲିସ ଏଠାରେ ମ୍ୟାଚ୍ରେ ହିରୋ ବିରାଟ କୋହଲି, ଶ୍ରେୟସ ଆୟର, ଶୁଭମନ ଗିଲ୍, କେଏଲ ରାହୁଲଙ୍କୁ ଇସାରା ଦେଇ ଏହି ରିପ୍ଲାଏ ଦେଇଛି।